ସରକାରରେ ବିଭାଗ ବଣ୍ଟନ ସରିଛି। ମଙ୍ଗଳବାର ସୁଦ୍ଧା ଦାୟିତ୍ୱ ଗ୍ରହଣ କରିବେ ବିଭାଗୀୟ ମନ୍ତ୍ରୀମାନେ। ହେଲେ ନୂଆ ସରକାର ଆଗରେ, ନୂଆ ମନ୍ତ୍ରୀଙ୍କ ଆଗରେ କ'ଣ ସବୁ ଚ୍ୟାଲେଞ୍ଜ ରହିଛି, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ କରାଯାଇଛି। ପୂର୍ବ ସରକାର ସମୟରେ ସମସ୍ୟାକୁ ପ୍ରସଙ୍ଗ କରି ଏବେ କ୍ଷମତାକୁ ଆସିଛି ବିଜେପି। ଏବେ ସେଇ ସବୁ ସମସ୍ୟାର ସମାଧାନ କରିବା ମୋହନ ସରକାରଙ୍କ ପାଇଁ ବଡ଼ ଆହ୍ୱାନ। ଆସନ୍ତୁ ଦେଖିବା ଏବେ କି ସରକାରଙ୍କର ନୂଆ ମନ୍ତ୍ରୀଙ୍କ ଆଗରେ କ'ଣ କ'ଣ ସବୁ ବଡ଼ ଚ୍ୟାଲେଞ୍ଜ ରହିଛି, ଯେଉଁ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ଯାଉଛନ୍ତି ନୂଆ ସରକାର ଏବଂ ବିଭାଗୀୟ ମନ୍ତ୍ରୀ। ୟା ଭିତରେ ବଡ଼ ଚ୍ୟାଲେଞ୍ଜ ଆମେ ଯଦି ଦେଖିବା ମହାନଦୀ ଜଳ ସମ୍ପର୍କରେ, ଏବଂ ଏ ବିବାଦ ଆଜିର ନୁହେଁ, ଏ ବିବାଦ ହେଉଛି 4 ଦଶକ ଧରି ଏ ବିବାଦ ଜାରି ରହିଛି। ଏବଂ ବର୍ତ୍ତମାନ ଜଳ ସମ୍ପଦ ବିଭାଗ ରହିଛି କାହା ଆଗରେ ନା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିକଟରେ ରହିଛି ଜଳସମ୍ପଦ ବିଭାଗ। ଏବଂ ନୂଆ ସରକାର ନିକଟରେ ଇଏ ଏକ ବଡ଼ ଚ୍ୟାଲେଞ୍ଜ ରହୁଛି, ମହାନଦୀ ଜଳ ବିବାଦର ସମାଧାନ କେମିତି କରିବେ, କାରଣ ଏଇ ବିବାଦକୁ ନେଇକି, ଏଇ ଘଟଣାକୁ ନେଇ ହିଁ ଏଥର ନିର୍ବାଚନ ଇସ୍ୟୁ ବି କରିଥିଲା ବିଜେପି। ନିର୍ବାଚନ ପୂର୍ବରୁ ମହାନଦୀକୁ ପ୍ରସଙ୍ଗ କରିଥିଲା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ, ଏବଂ ଛତିଶଗଡ଼ ଓ ଓଡ଼ିଶାରେ ଏବେ ମହାନଦୀକୁ ନେଇକି ବିବାଦ ଏବେ ବି ଲାଗି ରହିଛି। କିନ୍ତୁ ବଡ଼ କଥା ହେଉଛି କି ଉଭୟ ରାଜ୍ୟରେ ଏବେ ଭାରତୀୟ ଜନତା ପାର୍ଟିର ସରକାର ରହିଛନ୍ତି। ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟି ସରକାର, ଛତିଶଗଡ଼ରେ ବି ସରକାର ରହିଛି। ଏବଂ ଯେତେବେଳେ ଜଳ ଆବଣ୍ଟନ ନେଇ ସ୍ଥାୟୀ ସମାଧାନ ଅପେକ୍ଷାରେ ଓଡ଼ିଶାବାସୀ ରହିଛନ୍ତି, ସେ ସମୟରେ ଉଭୟ ସରକାର ଏ ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ କି? ଅଣମୌସୁମୀ ସମୟରେ ରାଜ୍ୟରେ ପାଣି ଆବଶ୍ୟକତା ପୂରଣ ହୋଇପାରିବ କି? ଏବଂ ଯେତେବେଳେ ମୌସୁମୀ ନୁହେଁ, କାରଣ ଅନେକ ସମୟ ଆମେ ଦେଖିଛୁ ଏ ଅଭିଯୋଗ କରାଯାଏ, ଯେଉଁମାନେ ବିଶେଷ କରି ମହାନଦୀ ଅବବାହିକାରେ ରହିଛନ୍ତି ଏବଂ ଓଡ଼ିଶା ତରଫରୁ ମଧ୍ୟ ଇଏ ସବୁବେଳେ ଇଏ ଅଭିଯୋଗ ଥାଏ କି ବିଶେଷ କରି ଯେଉଁ ଅଣମୌସୁମୀ ସିଜନ ରହୁଛି, ସେ ସିଜନରେ ମହାନଦୀ ଏକଦମ ଖାଲି ପଡ଼ୁଛି, ଯେଉଁଥିପାଇଁ ଯେଉଁମାନେ ଚାଷୀ ରହିଛନ୍ତି ଏବଂ ଯେଉଁମାନେ ମହାନଦୀର ଅବବାହିକାରେ ରହିଛନ୍ତି ସେମାନେ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଇଏ ଏକ ଚ୍ୟାଲେଞ୍ଜ ଥିଲା। ଏବେ ରହିବା ଆଉ ଏକ ପ୍ରସଙ୍ଗକୁ ଆସିବା, ଯେଉଁଠି ବଡ଼ ପ୍ରସଙ୍ଗ ଏଥର ଚ୍ୟାଲେଞ୍ଜ ରହିବ। ନିର୍ବାଚନ ପୂର୍ବରୁ ରତ୍ନ ଭଣ୍ଡାରକୁ ପ୍ରସଙ୍ଗ କରିଥିଲା ବିଜେପି ଏବଂ ଏଥର ଆଇନ ବିଭାଗ ରହିଛି ପୃଥ୍ୱୀରାଜ ହରିଚନ୍ଦନଙ୍କ ନିକଟରେ। ଏବଂ ଏ ଯେଉଁ ବଡ଼ ପ୍ରସଙ୍ଗ ଥିଲା, ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁଥିଲା, ଏ ପ୍ରସଙ୍ଗକୁ ସ୍ୱୀକୃତି ଦେଇଥିଲେ ଓଡ଼ିଶାବାସୀ। ରତ୍ନଭଣ୍ଡାର ଖୋଲିବା ଓ ଚାବି ପ୍ରସଙ୍ଗ ଉଠାଇଥିଲା ଭାରତୀୟ ଜନତା ପାର୍ଟି। ଯେଉଁମାନେ କେନ୍ଦ୍ରୀୟ ନେତୃତ୍ୱ ଆସିଥିଲେ ସେମାନେ ମଧ୍ୟ ଏଥର ଆସିଥିଲେ ଏବଂ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇଥିଲେ। କିଛି ମେମ୍ସ, କିଛି ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ ରତ୍ନଭଣ୍ଡାର ଚାବି କିଏ ନେଇଛି ତାକୁ ନେଇ ମଧ୍ୟ ପ୍ରଶ୍ନ କରାଯାଇଥିଲା। ଆଗକୁ ଖୋଲିବ କି ମହାପ୍ରଭୁଙ୍କର ରତ୍ନଭଣ୍ଡାର, ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ତଦନ୍ତ କରାଯିବ କି? ରତ୍ନଭଣ୍ଡାର ଚାବି ହଜିବା ଘଟଣାର ରିପୋର୍ଟ ସାମ୍ନାକୁ ଆସିବ କି? ଶ୍ରୀମନ୍ଦିର ପରିଚାଳନାରେ ଯେଉଁ ଅସୁବିଧା ରହିଛି ବର୍ତ୍ତମାନ ସମୟରେ କାଁ ଭାଁ, ସେ ଅସୁବିଧାରେ ବା ସେ ତ୍ରୁଟିକୁ ସୁଧାରାଯିବ କି ବର୍ତ୍ତମାନ ସରକାର ସମୟରେ? କାରଣ ଆଇନ ବିଭାଗ ରହିଛି ପୃଥ୍ୱୀରାଜ ହରିଚନ୍ଦନଙ୍କ ନିକଟରେ ଏବଂ ଏ ପ୍ରସଙ୍ଗ ଏଥର ନିର୍ବାଚନୀ ମୁଦ୍ଦା ଥିଲା କି ଯେଉଁଭଳି ଢଙ୍ଗରେ ଶ୍ରୀମନ୍ଦିର ପରିଚାଳନା କରାଯାଉଛି, ଭିଡ଼ କଥା କୁହନ୍ତୁ, ଏବଂ ଏସବୁ ଭିତରେ ଯେତେବେଳେ ରତ୍ନ ଭଣ୍ଡାରର ପ୍ରସଙ୍ଗ କଥା ଉଠିଥିଲା, ସେ ସମୟରେ ରତ୍ନଭଣ୍ଡାର ପ୍ରସଙ୍ଗକୁ ଉଠାଇ ନିର୍ବାଚନୀ ବୈତରଣ ମଧ୍ୟ ପାର ହେଇଥିଲା ଭାରତୀୟ ଜନତା ପାର୍ଟି ଏବଂ ବିଭିନ୍ନ ମଞ୍ଚରେ, ବିଭିନ୍ନ ସଭାରେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଉଠାଯାଇଥିଲା। ତାକୁ ଆସିଲେ ସରକାରକୁ ରିପୋର୍ଟ ମଗାଯିବ, ତଦନ୍ତ କରାଯିବ, ରିପୋର୍ଟ ସାର୍ବଜନୀନ କରାଯିବ, ଏ କଥା ମଧ୍ୟ କୁହାଯାଇଥିଲା। ଏବେ ଦୁଇଟି ବଡ଼ ପ୍ରସଙ୍ଗ ରହୁଛି। ଗୋଟେ ପଟେ ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ସମୟରେ ତାଙ୍କ ନିକଟରେ ଜଳ ସମ୍ପଦ ବିଭାଗ ରହୁଛି। ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ମହାନଦୀକୁ ନେଇକି, ମହାନଦୀର ଜଳକୁ ନେଇକି ଦୀର୍ଘ ଦିନ ଧରି ଯେଉଁ ବିବାଦ ଲାଗି ରହିଛି, 4 ଦଶକର ଏ ବିବାଦ ରହିଛି ଏବଂ 2016ରେ ବିବାଦ ଅଧିକ ହୋଇଥିଲା, ଯେତେବେଳେ ଓଡ଼ିଶା ସରକାର ଏ ସ୍ୱର ଉଠାଇଥିଲେ କି ମହାନଦୀ ଉପରେ ଏକ ବନ୍ଧ ତିଆରି କରିଛନ୍ତି ଛତିଶଗଡ଼ ସରକାର, କିଛି ବନ୍ଧ ତିଆରି କରିଛନ୍ତି ଏବଂ ଯେଉଁ ବନ୍ଧ ବାନ୍ଧିବା ଫଳରେ କି ଯେଉଁ ଅଣମୌସୁମୀ ସିଜନ ରହିଛି, ସେ ଅଣମୌସୁମୀ ସିଜନରେ ଜଳର ଫ୍ଲୋ ବା ୱାଟର ଫ୍ଲୋ କମ୍ ହେଉଛି ଓଡ଼ିଶାକୁ, ଯାହାଫଳରେ କି ମହାନଦୀ ଅବବାହିକାରେ ରହୁଥିବା ଅଞ୍ଚଳଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହେଉଛି, ଚାଷୀମାନେ ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି, ଲୋକଙ୍କର ଜୀବନଯାପନ ମଧ୍ୟ ବ୍ୟାପକ ଭାବେ ପ୍ରଭାବିତ ହେଉଛି। ୟାକୁ ନେଇକି ଅନେକ ପ୍ରସଙ୍ଗ ମଧ୍ୟ କରାଯାଉଥିଲା, ଯେଉଁଠି ରାଜ୍ୟ ବିଜେପି ମଧ୍ୟ ଜଳ ବିବାଦ ପ୍ରସଙ୍ଗକୁ ଉଠାଇଥିଲା ନିର୍ବାଚନ ସମୟରେ, ୟାକୁ ମଧ୍ୟ ମୁଦ୍ଦା କରାଯାଇଥିଲା। ସେପଟେ କେନ୍ଦ୍ର ଉପରେ ଦୋଷ ଲଦିଥିଲା ବିଜୁ ଜନତା ଦଳ। ଏସବୁ ଭିତରେ କିନ୍ତୁ ଏବେ ଚିତ୍ର ବଦଳିଛି। ଡବଲ ଇଞ୍ଜିନ ସରକାର, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି, ଏଥିସହିତ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ଅଛନ୍ତି। ଏବଂ ଏ ସମୟ ଭିତରେ ଇଏ ଗୋଟେ ବଡ଼ ସୁଯୋଗ ଓଡ଼ିଶା ପାଇଁ କି ଯେଉଁଠି ଟ୍ରିବ୍ୟୁନାଲ ନିକଟରେ ଏ ପୁରା ବିବାଦ ରହିଛି ବର୍ତ୍ତମାନ ସମୟରେ ଏବଂ ଟ୍ରିବ୍ୟୁନାଲ ମଧ୍ୟ କହିଛନ୍ତି କି ଆପୋଷ ବୁଝାମଣା ଭିତରେ, ଆପୋଷ ଆଲୋଚନା ଭିତରେ ଜଳ ବିବାଦର ସମାଧାନ କରିବାକୁ ଚେଷ୍ଟା କରନ୍ତୁ ଉଭୟ ରାଜ୍ୟ ଏବଂ ଉଭୟ ରାଜ୍ୟରେ ଏବେ ଭାରତୀୟ ଜନତା ପାର୍ଟିର ସରକାର ଅଛନ୍ତି।